ଜୟପୁରରେ ରାଜସ୍ଥାନ ରୟାଲ୍ସ ପ୍ରଥମ ଥର ବନାଇଲା 200 ଉପରେ ରନ୍। 32 ରନ୍ରେ ମ୍ୟାଚ୍ ଜିତିଲା ଆର୍ଆର୍। ସିଏସ୍କେ ପାଇଁ ଜିତିବାର ହିରୋ ବନିଲା ଆଜି ହାରିବାର କାରଣ। ଟାଟା ଆଇପିଏଲ୍ 2023ରେ ସିଏସ୍କେ ଆଉ ଆର୍ଆର୍ ସେକେଣ୍ଡ ଥର ପାଇଁ ସାମ୍ନାସାମ୍ନି ହେଇଥିଲେ। ଏହି ମ୍ୟାଚ୍ଟି ଜୟପୁରର ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମୁକାବିଲାକୁ 32 ରନ୍ରେ ଜିତି ନେଇଛି ରାଜସ୍ଥାନର ରୟାଲ୍ସ ମାନେ। ମ୍ୟାଚ୍ ନମ୍ବର 37ରେ ହିରୋ ଥିଲେ ଟିମ୍ ଇଣ୍ଡିଆର ଫ୍ୟୁଚର ଷ୍ଟାର ୟଶସ୍ୱୀ ଜସୱାଲ। ମ୍ୟାଚ୍ ନମ୍ବର 37ରେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନ ଟସ୍ ଜିତି ବ୍ୟାଟିଂ ପାଇଁ ଆଗଭର ହେଇଥିଲେ। କ୍ୟାପ୍ଟେନର ମାନ ରକ୍ଷା କରି ପିଚ୍କୁ ଓହ୍ଲାଇଥିଲେ ଆର୍ଆର୍ର ଦକ୍ଷ ଓପନର ଯଶସ୍ୱୀ ଜସୱାଲ ଆଉ ଜସ୍ ବଟଲର। ସିଏସ୍କେର ଓପନରକୁ ପାୱାର ପ୍ଲେରେ ଯଶସ୍ୱୀ ଜସୱାଲ ଜମକରି ଧୁଲାଇ କରିଥିଲେ। ଆର୍ଆର୍ ପାୱାର ପ୍ଲେରେ ଶେଷ ସୁଦ୍ଧା ସ୍କୋର ବୋର୍ଡରେ 64 ରନ୍ ଯୋଡ଼ିଥିଲା ବିନା ୱିକେଟରେ। ଖାସ କରି ଆକାଶ ସିଂଙ୍କୁ 2 ଓଭରରେ 32 ରନ୍ ବାଡ଼େଇଥିଲେ ଯଶସ୍ୱୀ ଜସୱାଲ। ଆର୍ଆର୍ର ପ୍ରଥମ ୱିକେଟ୍ 86 ରନ୍ ସ୍କୋରରେ 8.2 ଓଭରରେ ଗଡ଼ିଥିଲା। ଜସ୍ ବଟଲର 21 ବଲ୍ରେ 27 ରନ୍ କରି ଆଉଟ୍ ହେଇଥିଲେ। ତାପରେ ସାମସନଙ୍କ ସହ ୟଶସ୍ୱୀ ଜସୱାଲ ଗୋଟେ ଛୋଟ ପାର୍ଟନରସିପ୍ କରିଥିଲେ। ସଞ୍ଜୁ ଟିମ୍ ସ୍କୋର 125 ରନ୍ ଥିଲାବେଳେ ନିଜ ୱିକେଟ୍ ହରାଇଥିଲେ। ସଞ୍ଜୁ ମାତ୍ର 17 ରନ୍ ପାରି ଖେଳିଥିଲେ। ସିମରନ୍ ହେଟମାର ଆଜି ମୁଡ୍ରେ ନଥିଲେ, ଶୀଘ୍ର ନିଜ ୱିକେଟ୍ ଦେଇଥିଲେ। ୟଶସ୍ୱୀ ଜସୱାଲ ମଧ୍ୟ ଆଉଟ୍ ହେଇଥିଲେ ଏକ ଭଲ ପାରି ଖେଳି। ସେ ମାତ୍ର 43 ବଲ୍ରେ 77 ରନ୍ କରିଥିଲେ 179.07 ଷ୍ଟ୍ରାଇକ୍ ରେଟ୍ରେ। ସେଥିରେ ଆଠଟି ବାଉଣ୍ଡ୍ରି ଥିଲା ଆଉ ଚାରୋଟି ବଡ଼ ହିଟ୍ ଥିଲା। ଧ୍ରୁବ ଜୁରେଲ ଆଉ ପାଟିକିଲ ଆର୍ଆର୍ ସ୍କୋର ଫିନିସିଂ ଟଚ୍ ଦେଇଥିଲେ। ପାରି ଶେଷରେ ଶୀଘ୍ର 49 ରନ୍ ଯୋଡ଼ିଥିଲେ। ଜୁରେଲ 15 ବଲ୍ରେ 34 ରନ୍ର ମନଷ୍ଟର ପାରି ଖେଳିଥିଲେ। ସେଥିରେ ତିନୋଟି ଚୌକା ଆଉ ଦୁଇଟି ଲମ୍ବା ଛକା ଦେଖିବାକୁ ମିଳିଥିଲା। ଦେବଦତ୍ତ ପାଟିକିଲ ନିଜ ସାମର୍ଥ୍ୟର ବିପରୀତରେ ରନ୍ ବନାଇଥିଲେ। ସେ ମାତ୍ର 13 ବଲ୍ରେ 27 ରନ୍ କରିଥିଲେ 207.69 ଷ୍ଟ୍ରାଇକ୍ ରେଟ୍ରେ। ଆର୍ଆର୍ 20 ଓଭରରେ 202 ରନ୍ କରିଥିଲା ସିଏସ୍କେ ସାମ୍ନାରେ। ତୁଷାର ଦେଶପାଣ୍ଡେ 2, ଥିକ୍ସାନା 1 ଆଉ ସାର୍ ଜାଡେଜାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ସିଏସ୍କେର ଓପନର ଏହି ମ୍ୟାଚ୍ରେ ପିଚ୍କୁ ଦେଖି ବୁଝି ବ୍ୟାଟିଂ କରିଥିଲେ। ପାୱାର ପ୍ଲେରେ ସିଏସ୍କେ 42 ରନ୍ ଯୋଡ଼ି ପାରିଥିଲା ଗୋଟେ ୱିକେଟ୍ ବିନିମୟରେ। ପାୱାର ପ୍ଲେର ଶେଷ ବଲ୍ରେ ଆଉଟ୍ ହେଇଥିଲେ ଡେଭନ କନୱେ। ରାହାଣେଙ୍କ ସହ ମିଶି ଋତୁରାଜ 27 ରନ୍ କରି ନିଜି ସ୍କୋର 47 ରନ୍ରେ ଆଉଟ୍ ହେଇଥିଲେ। ସେ ଆଜି 29 ବଲ୍ରେ 47 ରନ୍ ବନାଇଥିଲେ। ଟପ୍ ଫର୍ମରେ ଚାଲୁଥିବା ଆଜିଙ୍କ୍ୟ ରାହାଣେ 15 ରନ୍ କରି ଆଉଟ୍ ହେଇଥିଲେ। ତାପରେ ରାଇଡୁ ଗୋଲ୍ଡେନ୍ ଡକରେ ଅଶ୍ୱିନୀଙ୍କ ଶିକାର ବନିଥିଲେ। ଶିବମ ଦୁବେ ଆଉ ମଇନ ଅଲି ପାରିକୁ ସମ୍ଭାଳିଥିଲେ, କିନ୍ତୁ ସେତେବେଳେ ରନ୍ ରେଟ୍ ବହୁତ ବଢ଼ିଯାଇଥିଲା। ଦୁବେ 52 ରନ୍ର ପାରି ଖେଳିଥିଲେ 32 ବଲ୍ରେ। ତାଙ୍କ ପାରିରେ ଦର୍ଶକ ଚାରୋଟି ଗଗନଚୁମ୍ବୀ ଛକା ଆଉ ଦୁଇଟି ଚୌକା ଦେଖିଥିଲେ। ମୋଇନ ଅଲି ଆଉ ରବୀନ୍ଦ୍ର ଜାଡେଜା 23 23 ରନ୍ର ପାରି ଖେଳିଥିଲେ। ମହେନ୍ଦ୍ର ସିଂ ଧୋନି ଏହି ମ୍ୟାଚ୍ରେ ବ୍ୟାଟିଂ ପାଇନଥିଲେ। ଟିମ୍ ସିଏସ୍କେ 20 ଓଭର ଶେଷ ସୁଦ୍ଧା 170 ରନ୍ ବନାଇ ପାରିଥିଲା। ଆର୍ଆର୍ ପକ୍ଷରୁ ରବି ଅଶ୍ୱିନୀ ଦୁଇଟି, ଆଦାମ ଜାମ୍ପା ତିନୋଟି, କୁଲଦୀପ ଯାଦବଙ୍କୁ ଗୋଟେ ୱିକେଟ୍ ମିଳିଥିଲା।